ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠି ମୁଁ ଦୁଇଟି କଞ୍ଚା କଦଳୀକୁ ଆଳୁ ଗୋଟେକୁ ଭଲ ଭାବରେ କାଟି ଲୁଣ ହଳଦୀରେ ସିଝେଇ ଦେଇଛି। କଦଳୀ ସିଝିଗଲା ପରେ ଭଲ ଭାବରେ ଚକଟିବେ। ପୁରା ଚିକଣ ହୋଇ ଚକଟି ଗଲା ପରେ ଆପଣ ସେଥିରେ କଟା ପିଆଜ, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ଚକଟି ନେବେ। ତାପରେ ହାତରେ ତେଲ ମାରି ଛୋଟ ଛୋଟ ବଲ୍ କରି ଗୋଟିଏ ପ୍ଲେଟ୍ରେ ରଖିବେ। କଢ଼େଇରେ ତେଲ ଗରମ କରି ସେଇ ତେଲରେ ଗୋଟେ ଗୋଟେ କରି ପକାଇ ଛାଣିବେ। ଗୋଟେ ସାଇଡ଼୍ ଲାଲ ହୋଇଗଲା ପରେ ଅନ୍ୟ ସାଇଡ଼୍କୁ ଓଲଟାଇବେ। ଏମିତି ଧୀରେ ଧୀରେ କରି ଧିମା ଆଞ୍ଚରେ ହିଁ କରିବେ। ତାପରେ ବ୍ରାଉନ୍ କଲର୍ ହେଇ ଆସିଲେ ଏବେ ପ୍ଲେଟ୍କୁ ଓହ୍ଲାଇ ଦେବେ। ତାପରେ ଗୋଟିଏ କଢ଼େଇ ନେବେ। କଢ଼େଇରେ କିଛି ତେଲ ପକାଇବେ। ସେଥିରେ ରସୁଣ, କାଜୁ, ଟମାଟୋ, ପିଆଜ, ଅଦା ସବୁ ଗୋଟା ମସଲା, ରଖା ହେଇଥିବା କଞ୍ଚା ପିଆଜ ସବୁ କଟା ହୋଇ ସବୁ ପକାଇବେ। ଭଲ ଭାବରେ ହାଲକା ଲୁଣ ଟିକେ ଦେଇ ଭଲ ଭାବରେ ଭାଜି ନେବେ। ପିଆଜ ଭାଜି ହୋଇ ଆସିଲାଣି, ତାପରେ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ମିକ୍ସଚର୍ ବାଉଲକୁ କାଢ଼ି ଭଲ ଭାବରେ ପେଷ୍ଟ କରିନେବେ। ମିକ୍ସଚର୍ ବାଉଲରେ ପେଷ୍ଟ ଭଲ ଭାବରେ ହୋଇଗଲା ପରେ କଢ଼ାଇରେ ତେଲ ପକାଇବେ। ସେଥିରେ ତେଜପତ୍ର, ଶୁଖିଲା ଲଙ୍କାଗୁଣ୍ଡ ଆଉ ବଟା ମସଲାକୁ ଢାଳି ଭଲ ଭାବରେ କଷି ନେବେ। ଭଲ ଭାବରେ ମସଲା କଷି ହେଇଗଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପକାଇ ଭଲ ଭାବରେ କଷିବେ। ତାପରେ ରଖା ହୋଇଥିବା ବଲ୍ ଗୁଡ଼ିକୁ ନେଇ ସେଥିରେ ପକାଇବେ। ଟିକେ କଷି ହୋଇଗଲେ ହାଲକା ପାଣି ଦେଇ ଭଲ ଭାବରେ ଫୁଟାଇ ନେବେ। ଭଲସେ ଫୁଟି ହୋଇ ଆସିଲା ପରେ ସେଥିରେ କସ୍ତୁରୀ ମେଥି, ଗରମ ମସଲା ପକାଇ ଗୋଟିଏ ବାଉଲକୁ ଓହ୍ଲାଇ ଦେବେ। କେମିତି ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।